କଥାଟି ସତ ଯେ ରୁଟି ଖାଇବା ଦ୍ୱାରା ହିଁ ପେଟ ଭରିଥାଏ, କିନ୍ତୁ ଏହାଛଡ଼ା ରୁଟିରେ ବିଭିନ୍ନ ପ୍ରକାର ପୋଷକ ତତ୍ତ୍ୱ ରହିଥାଏ, ଯାହା ଆମ ଶରୀରର ଉର୍ଜାକୁ ବନେଇ ରଖିଥାଏ ଏବଂ ଆମକୁ ସୁସ୍ଥ ରଖିଥାଏ। ରୁଟିରେ B1, B2, B3, B6, B9 ଇତ୍ୟାଦି ଖଣିଜ ରହିଥାଏ। ଏହି କାରଣରୁ ରୁଟି ଖାଇବା ଦ୍ୱାରା ବ୍ୟକ୍ତି ସୁସ୍ଥ ରହିଥାଏ। ଆମେ ପୁରା ଦିନରେ ଚାହିଁଲେ ଯେତେ ବି ବ୍ରେଡ଼୍, ପିଜା, ବର୍ଗର କିମ୍ବା ଚାଉମିନ ଯେତେ ଯାହା ଖାଇଲେ ମଧ୍ୟ ପେଟ ତ ରୁଟିରେ ହିଁ ଭରିଥାଏ। ରୁଟି ବନେଇବା ସବୁଠାରୁ ସହଜ କାମ ହୋଇଥାଏ। ସତ କହିବାକୁ ଗଲେ ଗରମା ଗରମ ରୁଟି ଆପଣ ଖାଆନ୍ତି ତ ଆପଣଙ୍କ ପେଟ ତ ଭରିଯିବ, ତା ସହିତ ଆପଣଙ୍କ ମନ ଏବଂ ପାଟି ମଧ୍ୟ ଖୁସି ହୋଇଯାଏ। ଆଜି ମୁଁ ଆପଣଙ୍କୁ କହିବାକୁ ଯାଉଛି ରୁଟି ଖାଇବା ଦ୍ୱାରା ଆମ ଶରୀରକୁ କ'ଣ କ'ଣ ଫାଇଦା ମିଳିଥାଏ। ନମ୍ବର 1, ରକ୍ତର କମିକୁ ଦୂର କରିଥାଏ। ଗହମ, ଯଅ, ବୁଟ ଇତ୍ୟାଦି ଅଟାର ରୁଟି ଆମ ଭାରତରେ ବନାଯାଇଥାଏ। ଯଦି ଆମେ ଗହମ ଅଟାର ରୁଟି ଖାଇଥାଉ ତ ଏହାଦ୍ୱାରା ଆମ ଶରୀରରେ ରକ୍ତର ଅଭାବ ପୂରା ହୋଇଯାଇଥାଏ, କାହିଁକିନା ଗହମରେ ଆଇରନ୍ ଥାଏ, ଯାହା ରକ୍ତର ଅଭାବକୁ ପୂରା କରିଥାଏ। ନମ୍ବର 2, ଯଦି ଆପଣଙ୍କ ଗଣ୍ଠିରେ ଯନ୍ତ୍ରଣା ହେଉଛି ତ ଆପଣଙ୍କୁ ରୁଟି ନିହାତି ଖାଇବା ଦରକାର। ରୁଟି ଖାଇବା ଦ୍ୱାରା ଆମକୁ ପ୍ରୋଟିନ୍ ଏବଂ କାଲସିୟମ୍ ମିଳିଥାଏ, ଯାହାଦ୍ୱାରା ଆମ ମସଲ୍ସ ମଜବୁତ ହୋଇଥାଏ। ଏହାଦ୍ୱାରା ଗଣ୍ଠି ଯନ୍ତ୍ରଣାରୁ ଉପଶମ ମିଳିଥାଏ। ନମ୍ବର 3, ଡାଇବେଟିସ୍ର ସନ୍ତୁଳନ। ରୁଟି ଖାଇବାର ସବୁଠାରୁ ବଡ଼ ଫାଇଦା ହେଉଛି କି ଏହାଦ୍ୱାରା ଆମ ଡାଇବେଟିସ୍ କଣ୍ଟ୍ରୋଲ ରହିଥାଏ। ରୁଟି ଖାଇବା ଦ୍ୱାରା ଶରୀରରେ ଇନ୍ସୁଲିନ୍ ଓ ଗ୍ଲୁକୋଜର ଲେଭେଲ ସନ୍ତୁଳିତ ରହିଥାଏ, ଯାହାଦ୍ୱାରା ଡାଇବେଟିସ୍ ନିୟନ୍ତ୍ରିତ ରହିଥାଏ। ନମ୍ବର 4, ବ୍ଲଡ଼ ପ୍ରେସରର ନିୟନ୍ତ୍ରଣ। ରୁଟିରେ ପୋଟାସିୟମ୍ ରହିଥାଏ। ଏହି ପୋଟାସିୟମ୍ ବ୍ଲଡ଼ ପ୍ରେସରକୁ ନିୟନ୍ତ୍ରିତ କରିଥାଏ। ଏଥିପାଇଁ ପ୍ରତିଦିନ ପ୍ରତ୍ୟେକ ବ୍ୟକ୍ତିକୁ ଗୋଟିଏ ରୁଟି ତ ନିଶ୍ଚିତ ଖାଇବା ଦରକାର। ନମ୍ବର 5, ଯଦି ଆପଣଙ୍କ ପେଟରେ ଷ୍ଟୋନ୍ ଅଛି ତ ଆପଣଙ୍କୁ ଗହମ ଅଟାର ରୁଟି ଖାଇବା ଆରମ୍ଭ କରିଦେବା ଉଚିତ। ରୁଟିରେ ଫାଇବରର ମାତ୍ରା ଅଧିକ ଥାଏ। ଏହାଦ୍ୱାରା ଷ୍ଟୋନ୍ ହେବାର ସମ୍ଭାବନା କମ୍ ହୋଇଯାଇଥାଏ। Number 6, breast cancer. ଆଜିକାଲି ବ୍ରେଷ୍ଟ କ୍ୟାନ୍ସରର ରୋଗୀ ସଂଖ୍ୟା ବଢ଼ି ଚାଲିଛି ଏବଂ ଏହାର ବଡ଼ କାରଣ ଆମ ଖାଦ୍ୟପେୟରେ ପରିବର୍ତ୍ତନ ଯୋଗୁଁ ହୋଇଥାଏ। ରୁଟି ଖାଇବା ଦ୍ୱାରା ବ୍ରେଷ୍ଟ କ୍ୟାନ୍ସରକୁ ଅଟକାଯାଇପାରେ। ରୁଟିରେ ଲିଗ୍ନାନ୍ସ ରହିଥାଏ, ଯାହା ମହିଳାମାନଙ୍କୁ ହେଉଥିବା ବ୍ରେଷ୍ଟ କ୍ୟାନ୍ସରକୁ ନିୟନ୍ତ୍ରିତ କରିଥାଏ। ନମ୍ବର 7, ହଜମ କରିବା ଶକ୍ତିକୁ ବଢ଼େଇଥାଏ। ରୁଟିରେ କାର୍ବୋହାଇଡ୍ରେଟ୍ ଓ ଫାଇବର ଥାଏ, ଯାହାଦ୍ୱାରା ଆମ ହଜମ କରିବା ଶକ୍ତି ମଜବୁତ ହୋଇଥାଏ। ନମ୍ବର 8, କାମ କରିବାର ଉର୍ଜା। ଆମେ ଦିନସାରା ଚାହିଁଲେ ଯାହା କିଛି ବି ଖାଉନା କାହିଁକି, କିନ୍ତୁ ଆମେ ଯେତେବେଳେ ରୁଟି ଖାଇଥାଉ ଆମ ପେଟ ଭରି ଯାଇଥାଏ। ରୁଟି ଖାଇବା ଦ୍ୱାରା ଆମକୁ କାମ କରିବାକୁ ଶକ୍ତି ମିଳିଥାଏ। ନମ୍ବର 9, ପୌଷ୍ଟିକ ତତ୍ତ୍ୱରେ ଭରପୁର। ରୁଟିରେ ସେସବୁ ପୋଷକ ତତ୍ତ୍ୱ ମିଳିଯାଇଥାଏ, ଯାହାଦ୍ୱାରା ଆମ ଶରୀରକୁ ଫାଇଦା ହୋଇଥାଏ। ପୌଷ୍ଟିକ ତତ୍ତ୍ୱରେ ଭରପୁର ରୁଟି ଶସ୍ୟମାନଙ୍କର ସବୁଠାରୁ ଭଲ ବିକଳ୍ପ। ଏହାର ପ୍ରୟୋଗ ଭାରତୀୟ ବ୍ୟଞ୍ଜନ ଗୁଡ଼ିକ ମଧ୍ୟରେ ନିୟମିତ ରୂପରେ କରାଯାଏ। କୋଷ୍ଠକାଠିନ୍ୟ ଦୂର କରିଥାଏ। ଶସ୍ୟମାନଙ୍କରେ ଫାଇବର ମିଳିଥାଏ, ଯାହାକୁ ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ଭଳି ରୋଗ ଦୂର ହୋଇଯାଇଥାଏ। ବାଜରା ଅଟାରେ ତିଆରି ହୋଇଥିବା ରୁଟି ପ୍ରତିଦିନ ଖାଇବା ଦ୍ୱାରା ଡିହାଇଡ୍ରେସନ ମଧ୍ୟ ହୋଇପାରେ, କାରଣ ବାଜରା ରୁଟି ଖାଇବା ଦ୍ୱାରା ଜଳର ଅଭାବ ହୋଇପାରେ। ଏଥିପାଇଁ ପ୍ରତିଦିନ ଗହମ ଅଟାରେ ତିଆରି ରୁଟି ଖାଇବା ଉଚିତ।
ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।